ଦୁର୍ଘଟଣା ପରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ପାଖରେ ଆମ୍ବୁଲାନ୍ସ ବି ଥିଲା। ଦୁର୍ଘଟଣାଗ୍ରସ୍ତ କାର୍ରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରୁଥିଲେ ଜରୁରୀ ସ୍ୱାସ୍ଥ୍ୟସେବା କର୍ମଚାରୀ। ଆଉ କିଛି କାର୍ ସେଠାରେ ରହି ଉଦ୍ଧାର କାର୍ଯ୍ୟରେ ସହାୟତା କରୁଥିଲେ। ଆଉ ଠିକ୍ ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ଟି ସେଠାରେ ଛିଡ଼ା ହୋଇଥିବା ଅନ୍ୟ କାର୍ଗୁଡ଼ିକୁ ଧକ୍କା ଦେଇଥିଲା। ଗତକାଲି ବିଳମ୍ବିତ ରାତିରେ ଏଭଳି ଭୟାବହ ଘଟଣା ଘଟିଛି ମୁମ୍ବାଇର ବାନ୍ଦ୍ରା ୱର୍ଲି ସି ଲିଙ୍କରେ। ଏଥିରେ 5 ଜଣ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ବାନ୍ଦ୍ରାରୁ ୱର୍ଲିକୁ ଯୋଡ଼ିବା ଲାଗି ସମୁଦ୍ର ଉପରେ ତିଆରି ଏହି ସେତୁର ପୋଲ ନମ୍ବର 76 ଏବଂ 78 ମଧ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ରାତି 2ଟା 20ରେ ଏଠାରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଆଣିବା ଲାଗି ଏକ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯାଇଥିଲା। ଆଉ ଆହତଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଆଉ ଏକ କାର୍ଟି ଧକ୍କା ଦେଇଥିଲା। ଏ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁରେଶ, କ'ଣ ସୂଚନା ଦେବେ? ବଡ଼ ଦୁଃଖଦ ଖବର, ଗୋଟିଏ କାର୍ରେ ଦୁର୍ଘଟଣା ହୋଇଥିଲା ଏବଂ ସେମାନଙ୍କୁ ଉଦ୍ଧାର କରିବା ବେଳେ ଆଉ ଏକ ଦୁର୍ଘଟଣା, ଆଉ ଗୋଟିଏ କାର୍ ଧକ୍କା ଦେଲା।
ନିଶ୍ଚିତ ରଶ୍ମି, ଗତକାଲି ରାତି 2ଟା 2:30 ବେଳର ଘଟଣା ଇଏ ବହୁତ ଦୁଃଖର ଘଟଣା, ଯୋଉ ଗତକାଲି ଯୋଉ ନବରାତ୍ରର ଲାଷ୍ଟ ଦିନ ଥିଲା, ଯୋଉ କି 10 ଦିନ ଯୋଉ ମା ଦୁର୍ଗାଙ୍କର ଯୋଉ ଏଠି ପୂଜା ଧୁମଧାମରେ ପାଳନ କରାଯାଏ, ଯାହାକି କାଲି ରାତି 12ଟା 1ଟା ବେଳ ପର୍ଯ୍ୟନ୍ତ ଯୋଉ କି ଦାଣ୍ଡିଆ ଯୋଉ ଖେଳ ହଉଥିଲା, ତାହେଲେ କି ଯାହା ସୂଚନା ଜଣାପଡୁଛି, ଯୋଉ ଯେ ସ୍ପିଡରେ ଯୋଉ ଗାଡି ଆସୁଥିଲା ସେ ତା ଦେହରେ ନିଶ୍ଚିତ ମାନେ କିଛି ଡ୍ରିଙ୍କ କରିକି ଆସିଛନ୍ତି କଣ ସେ ପରେ ଜଣାପଡିବ। କିନ୍ତୁ ନିଶ୍ଚିତ ଯେତେବେଳେ ଅଲରେଡି ତା ୱାର୍ଲି ସି ଲିଙ୍କ ଯାହାରେ ଯୋଉଠି ସ୍ପିଡର ଲିମିଟ ଥାଏ, ଯୋଉଠି ଟୋଲ ଅଛି, ଟୋଲ ପ୍ଲାଜା ଅଛି, ତାହା ଏଭଳି ଜାଗାରେ ଏତେ ସ୍ପିଡରେ ଗାଡି ଚଲେଇବା ଯୋଉ କି ନିଶ୍ଚିତ ଦୁଃଖ, ଯୋଉ କି 2ଟା ଗାଡି ଅଲରେଡି ଆକ୍ସିଡେଣ୍ଟ ହେଇଥିଲା, ତା ଦେହରୁ କିଛି ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଆମ୍ବୁଲାନ୍ସ ଠିଆ ହେଇଛି, ଦେଖିପାରୁଥିବେ ଯୋଉ ସିସିଟିଭିରେ କି ଇଏ ଯୋଉ ପଛରୁ ଯୋଉ ଗାଡି ଆସି ସେ ଯୋଉ ଆଉ ଯୋଉ 2ଟା 3ଟା ଗାଡି ସମସ୍ତେ ଟକ୍କର ମାରିଲା ପରେ ଯୋଉ 4 5ଟି ଗାଡି ଉଭୟ ଭିତରେ ଯୋଉ ଦୁର୍ଘଟଣା, ଯାହା ସୂଚନା ମିଳିଛି 5 ଜଣଙ୍କର ମୃତ୍ୟୁ ହେଇଛି, 10ରୁ 12 ଜଣ ରୋଗୀ ଆହତ ହେଇଛନ୍ତି, ତା ଦେହରେ କିଛି
ଆଉ ଏକ ଗାଡ଼ି ଧକ୍କା ଦେଇଛି ଏବଂ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର, ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।